ସମ୍ବିତ ପାତ୍ର ଓ ଉପାସନା କଲେ ମହାଯଜ୍ଞର ପୂର୍ଣାହୁତି ଦର୍ଶନ। ଆଜି ବ୍ରହ୍ମଗିରି ମାତାଲପୁର ମାହିଙ୍ଗୁଳାଙ୍କ 5 ଦିନ ଧରି ଚାଲିଥିବା ମହାଯଜ୍ଞର ଆଜି ପୂର୍ଣାହୁତି ଦିବସରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହିତ ବିଜେପି ନେତ୍ରୀ ଉପାସନା ମହାପାତ୍ର ଓ ବିଜେପି କର୍ମୀମାନେ ମାଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଗ୍ରାମ କମିଟି ତରଫରୁ ସ୍ୱାଗତ କରାଯାଇଥିଲା। ପରେ ପରେ ସମ୍ବିତ ପାତ୍ର ଓ ଉପାସନା ମହାପାତ୍ର ମା ହିଙ୍ଗୁଳାଙ୍କ ଆଶୀର୍ବାଦ ନେଇ ପୂଜା କମିଟି ସଦସ୍ୟମାନଙ୍କ ସହିତ ବସି ଆଲୋଚନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବିତ ପାତ୍ର, ଉପାସନା ସେଠାରୁ ଆସି ଅବଡ଼ା, ତୋରାଣୀ, ଦହି ପାଣି ପିଇବା ସହିତ ସେଠାରେ କିଛି ସମୟ ଠିଆ ହୋଇ ଭକ୍ତମାନଙ୍କୁ ସରବତ ବାଣ୍ଟିଥିଲେ। ପରେ ପରେ ବିଭିନ୍ନ ଦୋକାନ ବୁଲି ବୁଲି ଦେଖିଥିଲେ ଏବଂ ପରେ ପରେ ଅନୁଷ୍ଠାନ ସଦସ୍ୟମାନଙ୍କ ଠାରୁ ବିଦାୟ ନେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାତଳାପୁର ମା ହିଙ୍ଗୁଳାଙ୍କ ମୋ ସାଙ୍ଗରେ ସମ୍ପର୍କ ମୋ ଜନ୍ମ ହେବା ପୂର୍ବରୁ ରହିଆସିଛି। ଯେହେତୁ ମୋ ସ୍ୱର୍ଗତ ପିତାଙ୍କର ବି ବହୁତ ଆସ୍ଥା ଥିଲା ମାତଳାପୁର ମା ହିଙ୍ଗୁଳାଙ୍କ ଉପରେ ଏବଂ ତାଙ୍କ ଦେହାନ୍ତ ପରଠାରୁ ଯେବେଠାରୁ।